କାକଟପୁରରେ ବେଆଇନ କରୋନା ଟେଷ୍ଟିଂ ପାଥ ଲ୍ୟାବ୍ ଉପରେ ଚଢ଼ାଉ। ଗତ କିଛି ଦିନଠାରୁ କାକଟପୁର ଥିବା ଏକ ଘରୋଇ ପ୍ୟାଥୋ ଲ୍ୟାବ୍ରେ ନକଲି କରୋନା ରିପୋର୍ଟ ଦିଆଯାଉଥିଲା। ଏହି ଘଟଣା ବାଙ୍ଗୁରିଗାଁ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀଙ୍କ ନଜରକୁ ଆସିବା ପରେ କାକଟପୁର ଥାନା ଅଧିକାରୀ ଓ କାକଟପୁର ତହସିଲଦାର ମିଳିତ ଭାବେ ରାତାରାତି ଚଢ଼ାଉ କରି କିଛି RTPCR ଓ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟିଂ କିଟ୍ ସହିତ ସରକାରୀ ଡାକ୍ତରଖାନାର ନକଲି ପ୍ୟାଡ୍ରେ ନକଲି କୋଭିଡ ଟେଷ୍ଟ ରିପୋର୍ଟ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି। ଏହାସହ ପ୍ୟାଥୋ ଲ୍ୟାବ୍ ମାଲିକ ପ୍ରକାଶ ଦାସଙ୍କୁ ପୋଲିସ ଥାନାରେ ଅଟକ ରଖି ପଚରାଉଚରା କରିବା ପରେ ପୁରୀ ଜିଲ୍ଲା ଆଡିସନାଲ ଏସ୍ପି ଉକ୍ତ ଘଟଣା ସ୍ଥାନରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ପ୍ରାଥମିକ ତଦନ୍ତରୁ ପାଥୋ ଲ୍ୟାବ୍ ମାଲିକ ପ୍ରକାଶ ଦାସ ନିଜେ କୋଭିଡ ପଜିଟିଭ ଥିବା ସୂଚନା ମିଳିଛି ବୋଲି କାକଟପୁର ତହସିଲଦାର ବିରଞ୍ଚି ନାରାୟଣ ବେହେରା କହିଛନ୍ତି। କେମିତି ସରକାରୀ ମେଡିକାଲ କିଟ୍ ଆସି ପାଥୋ ଲ୍ୟାବ୍ର ମାଲିକ ପ୍ରକାଶ ପାଖରେ ପହଞ୍ଚୁଥିଲା ଓ ସେ କିଟ୍ ସବୁ କେଉଁଠାରୁ ଆସୁଥିଲା ଏବଂ ନକଲି ରିପୋର୍ଟ କେଉଁ କାମରେ ଲାଗୁଥିଲା, ତାହା ମଧ୍ୟ ସନ୍ଦେହ ଘେରରେ ଆସୁଛି। ଏହାଛଡ଼ା ସ୍ଥାନୀୟ ଡାକ୍ତରଙ୍କ ନାମରେ ଜାଲ ଦସ୍ତଖତ କରି 1000 ପର୍ଯ୍ୟନ୍ତ ମୋଟା ଅଙ୍କର ଟଙ୍କା ଠକେଇ କରି ଚାଲିଥିଲା ଉକ୍ତ କ୍ଲିନିକ୍। ସୂଚନାଯୋଗ୍ୟ ଯେ ଗତ କିଛି ବର୍ଷ ତଳେ ବେଆଇନ କାରବାର ପାଇଁ କାକଟପୁର ପୋଲିସ ଉକ୍ତ କ୍ଲିନିକକୁ ବନ୍ଦ କରିଥିଲା। ଅପରପକ୍ଷେ ପ୍ରକାଶ ଦାସଙ୍କୁ କରୋନା ପଜିଟିଭ ଚିହ୍ନଟ ହୋଇଥିବା କହି ଦୋଷୀକୁ ଘଣ୍ଟ ଘୋଡ଼ାଇବାକୁ ପ୍ରୟାସ କରାଯାଉଛି ବୋଲି ମଧ୍ୟ କାକଟପୁରରେ ଚର୍ଚ୍ଚା ଧରିଛି। କେବଳ ସରକାରୀ ସପ୍ଲାଇ ଥିବା ଏହି ରାଟ୍ କିଟ୍ କେଉଁଠୁ ଆସୁଥିଲା ଓ ଏ ରାକେଟରେ କେଉଁ ଅଧିକାରୀମାନେ ସାମିଲ ଅଛନ୍ତି, ତାହା ମଧ୍ୟ ତଦନ୍ତ କରିବାକୁ କାକଟପୁର ଅଞ୍ଚଳରେ ଦାବି ହେଉଛି। ଉକ୍ତ ଘଟଣା ଉପରେ ପୁରୀ ଅତିରିକ୍ତ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଘଟଣାର ସତ୍ୟାସତ୍ୟ ତଦନ୍ତ କରିବା ସହ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଦେଶ ଦେଇଛନ୍ତି।
ପରେ ଆମର ଗୋଟେ ଡକ୍ଟର ଆଶିଷ ମହାପାତ୍ର, ଯିଏ ବାଙ୍ଗୁରି ଗାଁର ମେଡ଼ିକାଲ ଅଫିସର ଅଛନ୍ତି, ତାଙ୍କର ରିପୋର୍ଟ ଉପରେ ଗୋଟେ କେସ୍ କରାହେଇଛି ଆମର କାକଟପୁର ଥାନାରେ। ସେ କେସ୍ରେ ବର୍ତ୍ତମାନ ତଦନ୍ତାଧୀନ ଅଛି। ସେ କେସ୍ଟା ସବୁ ଡକୁମେଣ୍ଟ ତାର ଭେରିଫିକେସନ୍ ଦରକାର ହେଉଛି, ତେଣୁ ବର୍ତ୍ତମାନ ତଦନ୍ତାଧୀନ ଅଛି। ତଦନ୍ତ ସରିଲା ପରେ ତାର ଫର୍ଦର ଆକ୍ସନଟା ଯାହା ନେବା କଥା ନିଆଯିବ। ସେ ଅନୁସାରେ ଇନଷ୍ଟ୍ରକ୍ସନ୍ ଦିଆହେଉଛି ଆଇଆଇସିଙ୍କୁ, ସେ କରିବେ।
ସାର୍, କେତେ ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି?
ବର୍ତ୍ତମାନ ତ ଜଣକୁ ଆମେ ବାହାର କରିପାରିଛୁ। ତା ଭିତରୁ ଜଣେ ଯିଏ କ୍ଲିନିକ୍ର, ମା ମଙ୍ଗଳା ଯେଉଁ କ୍ଲିନିକ୍ ଅଛି, ମା ଡାଇଗ୍ନୋସିସ୍, ମା ମଙ୍ଗଳା ଡାଇଗ୍ନୋସିସ୍ ଯେଉଁ ଅଛି କାକଟପୁରରେ, ତାର ଓନର୍ ଯିଏ ଅଛନ୍ତି ତାଙ୍କୁ ଆମେ ଡିଟେନ୍ କରୁଛୁ ଥାନାରେ, ଭେରିଫିକେସନ୍ ଚାଲିଛି। ତାପରେ
କେତେ ଦିନ ହବ ଏଥିରେ ସେ ଲିପ୍ତ ଥିଲା ଏ କାର୍ଯ୍ୟରେ?
ସେଇଟା ଭେରିଫିକେସନ୍, ଇନଭେଷ୍ଟିଗେସନ୍ କଲା ପରେ ଡିଟେଲ୍ସ
ସାର୍, କ'ଣ କ'ଣ ସିଜ୍ କରାଯାଇଛି? କ'ଣ କ'ଣ ସିଜ୍ କରାଯାଇଛି? ଆମ ଘର ବାସଭବନ
ତାର ଡକୁମେଣ୍ଟ, ତାର ଯେଉଁ ଯେଉଁ ପ୍ରେସକ୍ରିପସନ୍ ଗୁଡ଼ା ସେ ଇସ୍ୟୁ କରୁଥିଲା ଲୋକମାନଙ୍କୁ ଅନ୍ୟ ଡକ୍ଟରମାନଙ୍କ ନାଁରେ ଏବଂ କୋଭିଡ଼ ଟେଷ୍ଟ ଗୁଡ଼ା କରୁଥିଲା, ସେଇ କନେକ୍ସନରେ ତାର ଯାହା ଯାହା ଡକୁମେଣ୍ଟ, ରିକ୍ୱାୟାର୍ଡ଼ ଡକୁମେଣ୍ଟ ଗୁଡ଼ା ସବୁ ପୋଲିସ ଜବତ କରିଛନ୍ତି। ତାକୁ ଅଣ୍ଡର ଭେରିଫିକେସନ୍ ଅଛି, ଭେରିଫିକେସନ୍।
ସାର୍, ସେ ଯୋଉ ଅଭିଯୋଗ, ଯାହା ଅଭିଯୋଗ ହେଇଛି, ସେ ବର୍ତ୍ତମାନ କରୋନା ପଜିଟିଭ ଅଛି ନା ତାକୁ ଟେଷ୍ଟ କରାହେଇଛି କରୋନା?
ହଁ, ତାର କୋଭିଡ଼ ଟେଷ୍ଟ କରାହେଇଛି, କୋଭିଡ଼ ପଜିଟିଭ୍ ଅଛି। ତାକୁ ଆଇସୋଲେସନରେ ରଖାହେଇଛି, ଇନଭେଷ୍ଟିଗେସନ୍ ଚାଲିଛି।
ସାର୍, ବର୍ତ୍ତମାନ ସମୟ ଯେଉଁ ଅଧିକାରୀ ଥିଲେ ତାଙ୍କ ସହିତ ସେମାନଙ୍କୁ ରାତିରେ ଧରିକି ଆଣିଲେ, ସେମାନଙ୍କୁ ବି ଟେଷ୍ଟ କରାଯିବ, କରାଯିବ?
ତାଙ୍କର କମ୍ପ୍ଲିସିଟିଟା ଭେରିଫାଏ କରାଯାଉଛି। ସେମାନେ ଏଇ କେସ୍ରେ ସମ୍ପୃକ୍ତ ଅଛନ୍ତି କି ନାହିଁ, ପ୍ରପରଲି ଭେରିଫିକେସନ୍ ପରେ ଯାହା ଆକ୍ସନ୍ ନିଆଯିବ।
କାକଟପୁର ଆଇଆଇସି ସୁଶାନ୍ତ ସାହୁ ଉକ୍ତ ଠକ ବିରୁଦ୍ଧରେ ଆଇପିସି 417, 419, 468 ଓ 491 ଧାରା ଲଗାଇ କାର୍ଯ୍ୟାନୁଷ୍ଠାନ ଜାରି ରଖିଛନ୍ତି। ପୁରୀ ଏସ୍ପି ମଧ୍ୟ ଏହି ଘଟଣା ବିଷୟରେ ସୂଚନା ଦେଇ ଅଭିଯୁକ୍ତକୁ ଗିରଫ କରାଯାଇଛି ଓ ସବୁ ତଥ୍ୟର ବୈଜ୍ଞାନିକ ଯାଞ୍ଚ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି।
ଯେ ଆମର ବାଙ୍ଗୁରି ଗାଁ ମେଡ଼ିକାଲ ଅଫିସରଙ୍କର ଅଭିଯୋଗ ଆଉ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ଆଉ ପୋଲିସ ଆମର ଆଇଆଇସିଙ୍କ ସହିତ ମୁଁ ମାଜିଷ୍ଟ୍ରେଟ୍ ହିସାବରେ ଆଜି ଦିନ 10ଟା 10:30 ବେଳକୁ ଯାଇକି ତାଙ୍କର ସେ ଯେଉଁ ମା ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ସିଲ୍ କରାହେଇଛି। ତା ସହିତ ତା ଭିତରେ ଥିବା ସରଞ୍ଜାମ ଗୁଡ଼ାକ ସବୁ ସେଗୁଡ଼ାକ ମୁଁ ମୋ ପ୍ରେଜେଣ୍ଟରେ ପୋଲିସ ଆଣିକି ତାଙ୍କୁ ସିଜର ଲିଷ୍ଟ ମାଧ୍ୟମରେ।
ସାର୍, କ'ଣ ସେ କରୁଥିଲା ସେଠି ସାର୍?
ସେଠି ଆମେ ପାଇଲୁ ଏଇଆ ଯେ ସେ କୋଭିଡ଼ ଟେଷ୍ଟ, ଅନଅଥରାଇଜ୍ କୋଭିଡ଼ ଟେଷ୍ଟ ଆଉ କୋଭିଡ଼ କିଟ୍ ତା କ୍ଲିନିକ୍ରୁ ବାହାରିଲା। ସେ ଟେଷ୍ଟ କରିନା ଦୁଇ ଜଣଙ୍କୁ, ଦୁଇ ଜଣଙ୍କର ରିପୋର୍ଟ ବି ଆମର ହସ୍ତଗତ ହେଇଛି। ଏହା ସାଙ୍ଗରେ କିଟ୍ ଦୁଇଟା ମଧ୍ୟ ଆମେ ଏଠୁ ଜବତ କରିଛୁ।
ସାର୍, କିଟ୍ ଅସଲି ଥିଲା ନା ନକଲି ଥିଲା ସାର୍ ସେ କିଟ୍ ତ?
ସେଟା ତ କିଟ୍ ମେଡ଼ିକାଲ ଟେଷ୍ଟ କଲେ ଜଣାପଡ଼ିବ।
ସାର୍, ଏତେ ଏ କିଟ୍ କେଉଁଠି ଆଣିଛ? ମେଡ଼ିକାଲ ଅଫିସର କିଛି ତାଙ୍କର ଅଛି କି?
ସେ ତଥ୍ୟ ଆମ ପାଖରେ ନାହିଁ କିଛି।
ସାର୍, ଏଇ ଘଟଣା ମିଶେଇକିରି ତାଙ୍କର ଘଟଣା ମିନିମମ୍ 4-5 ଥର ହେଲାଣି। ତ ଏଇ ବାରମ୍ବାର ତାଙ୍କ ଲାଇସେନ୍ସ କ୍ୟାନସଲ୍ ହେବ କି ସେମିତି କିଛି?
ମାନେ ସେମିତି ତ ତଥ୍ୟ ଏଇଟା ପ୍ରଥମ ଥର ଆମ ପାଖକୁ ଆସିଲା, ପ୍ରଥମ ଥର ଆସିଲା।
ସାର୍, କ'ଣ କ'ଣ ସାର୍, ବର୍ତ୍ତମାନ କେତେ ଲୋକଙ୍କର ସେ କରିଛି ସାର୍ ଟେଷ୍ଟ ସାର୍?
ସାର୍, ଯେହେତୁ।
କେବଳ 2ଟା ଆମ ପାଖକୁ ଆସିଛି, 2 ଜଣଙ୍କର ରିପୋର୍ଟ ଆମ ପାଖରେ ଅଛି।
ସାର୍, ତ ଆଜି ଘର ସିଜ୍ ହେଇଥିଲା, ଘରେ କିଛି ଲୋକ
କାକଟପୁର ଉମାକାନ୍ତ ଭୋଇଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍।
ନାଇଁ, ଘରେ କିଛି